ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଦରବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବ ବିଜେଡି। ଆଜି ଦଳ ପକ୍ଷରୁ ରାଜଭବନ ଆଗରେ ଧାରଣା। ଦରବୃଦ୍ଧି ପ୍ରତିବାଦରେ ବିଜେଡି ରାଜ୍ୟବ୍ୟାପୀ ପ୍ରତିବାଦ କରିବ। ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ଯେଉଁଭଳି ଛଟପଟ ହେଉଛନ୍ତି, ତାହାକୁ ଦୃଷ୍ଟିରେ ରଖି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଏନେଇ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ଆସନ୍ତା ନଭେମ୍ବର 1 ତାରିଖରେ ରାଜ୍ୟର 147 ନିର୍ବାଚନ ମଣ୍ଡଳୀରେ ମହିଳା ବିଜେଡି ପକ୍ଷରୁ ପ୍ରତିବାଦ କରାଯିବା ସହ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ହେବ। ଏହାଛଡ଼ା ଆଜି ଦଳ ପକ୍ଷରୁ ରାଜଭବନ ଆଗରେ ଧାରଣା ଦିଆଯିବ ଓ ଏହା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ ବୋଲି କହିଛନ୍ତି ପ୍ରମିଳା। 5ରୁ 7 ନଭେମ୍ବର ଯାଏ ପେଟ୍ରୋଲ ଓ ଡିଜେଲ ଦରର ଅହେତୁକ ବୃଦ୍ଧି କାରଣରୁ 147 ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ପେଟ୍ରୋଲ ପମ୍ପରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରାଯିବ। କରୋନା କାଳରେ ଲୋକଙ୍କ ହାତରେ ରୋଜଗାର ନଥିବା ବେଳେ ଏଭଳି ଲଗାତାର ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ବେଶ୍ ବାଧୁଛି। ଖାସ୍ କରି ପେଟ୍ରୋଲ, ଡିଜେଲ, ଏଲପିଜି ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ଅହେତୁକ ଭାବେ ବୃଦ୍ଧି କାରଣରୁ ସାଧାରଣ ଲୋକେ ବେଶ୍ ହନ୍ତସନ୍ତ ହେଉଛନ୍ତି। ନମ୍ବର 2, ନଭେମ୍ବରରୁ ବଦଳିବାକୁ ଯାଉଛି ଏହି ପାଞ୍ଚଟି ବଡ଼ ନିୟମ, ଆପଣଙ୍କ ଜୀବନ ଜୀବିକା ଉପରେ ପଡ଼ିବ ସିଧା ପ୍ରଭାବ। ଆଉ ଗୋଟିଏ ଦିନ ପରେ ଅକ୍ଟୋବର ମାସ ଶେଷ ହେବାକୁ ଯାଉଛି। ସୋମବାର ଠାରୁ ନଭେମ୍ବର ମାସ ଆରମ୍ଭ ହେବାକୁ ଯାଉଛି। ଏହି କ୍ରମରେ ନଭେମ୍ବର ମାସ ଠାରୁ ଏମିତି କିଛି ନିୟମର ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନ ଜୀବିକା ଉପରେ ସିଧାସଳଖ ପ୍ରଭାବ ପକାଇବ। ଏଥିପାଇଁ ଆସନ୍ତୁ ଜାଣିବା କେଉଁ କେଉଁ ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ ଓ ତାହା ଆପଣଙ୍କ ଉପରେ କିଭଳି ପ୍ରଭାବ ପକାଇବ। ନଭେମ୍ବର 1ରୁ ବ୍ୟାଙ୍କରେ ଟଙ୍କା ଜମା କରିବା ଠାରୁ ଉଠାଣ ପର୍ଯ୍ୟନ୍ତ ଆପଣଙ୍କୁ ସେବା କର ଦେବାକୁ ହେବ। ସେହିଭଳି ରେଳ ବିଭାଗର ସମୟ ସାରଣୀ ବି ବଦଳିଯିବ। ଏହା ସହ ଗ୍ୟାସ୍ ସିଲିଣ୍ଡର ବୁକିଂ ନିୟମରେ ବି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନଭେମ୍ବର ମାସ ଆରମ୍ଭରୁ ଆପଣଙ୍କ ରୋଷେଇ ଶାଳ ଉପରେ ମହଙ୍ଗା ମାଡ଼ ପଡ଼ିପାରେ, ଅର୍ଥାତ୍ ପୁଣି ଥରେ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ହୋଇପାରେ। କେବଳ ଗ୍ୟାସ୍ ବୃଦ୍ଧି ନୁହେଁ, ନଭେମ୍ବର 1ରୁ ବ୍ୟାଙ୍କରେ ଟଙ୍କା ଜମା କରିବା ଓ ଉଠାଣ ଉପରେ ଆପଣଙ୍କୁ ସେବା କର ଦେବାକୁ ପଡ଼ିବ। ପ୍ରଥମେ ବ୍ୟାଙ୍କ ଅଫ୍ ବରୋଦା ଏହାର ଆରମ୍ଭ କରିଥିଲା। ଏହି କ୍ରମରେ ନଭେମ୍ବର 1 ଠାରୁ ସମସ୍ତ ବ୍ୟାଙ୍କ ଗ୍ରାହକ ନିର୍ଦ୍ଧାରିତ ସୀମା ଠାରୁ ଅଧିକ ଟଙ୍କା ଜମା କଲେ ବା ଉଠାଇଲେ ଆପଣଙ୍କୁ ଦେୟ ଦେବାକୁ ହେବ। ଏହା ସହ ଲୋକ ଆକାଉଣ୍ଟ ଉପରେ ଆପଣଙ୍କୁ 150 ଟଙ୍କା ଦେବାକୁ ପଡ଼ିବ। ଖାତା ଧାରକମାନେ ତିନିଥର ଜମା କରିବା ପରେ ପୁଣି ଯଦି ଗୋଟିଏ ମାସରେ ଚତୁର୍ଥ ଥର ପାଇଁ ଟଙ୍କା ଜମା କରନ୍ତି, ତେବେ ଅଧିକ 40 ଟଙ୍କା ଦେବାକୁ ପଡ଼ିବ। ନମ୍ବର 3, ଏଥର ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଅନଲାଇନରେ ହେବ ଭୋଟର ତାଲିକା ସଂଶୋଧନ। ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, 2022 ଜାନୁଆରୀ ସୁଦ୍ଧା 18 ବର୍ଷ ହେଉଥିବା ବ୍ୟକ୍ତିମାନେ ଏଥର ସାମିଲ ହୋଇପାରିବେ। ଯେଉଁମାନେ ଯୋଗ୍ୟ ଭୋଟର ହୋଇଥିବେ, ସେମାନଙ୍କର ଭୋଟର ଲିଷ୍ଟରେ ନାଁ ନଥିବ କିମ୍ବା ଯେଉଁମାନେ ଭୋଟର ଲିଷ୍ଟରୁ ନାଁ କାଟିବାକୁ ଚାହୁଁଥିବେ କିମ୍ବା ତ୍ରୁଟି ସଂଶୋଧନ କରିପାରିବେ। ଏହି ବ୍ୟବସ୍ଥା ଚଳିତ ଥର ଅନଲାଇନ ବ୍ୟବସ୍ଥା ମାଧ୍ୟମରେ କରାଯିବ। ପୂର୍ବରୁ ଏହା ଅଫଲାଇନରେ କରାଯାଉଥିଲା। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏହି ସଂଶୋଧନ ପ୍ରକ୍ରିୟା ଲୋକମାନେ କରିପାରିବେ। ଏଥିପାଇଁ ନିର୍ଦ୍ଦିଷ୍ଟ କିଛି ପ୍ରମାଣପତ୍ର ଲୋକମାନଙ୍କୁ ଦେବାକୁ ହେବ। ଏହାପରେ ସରକାରୀ ଅଧିକାରୀମାନେ ଘରକୁ ଯାଇ ଆପଣଙ୍କୁ କାର୍ଡ ଯୋଗାଇ ଦେବେ କିମ୍ବା ସ୍ପିଡ ପୋଷ୍ଟ ମାଧ୍ୟମରେ ଘରକୁ ପଠାଯିବ। ନଭେମ୍ବର 7 ଓ 11 ତାରିଖ, ଅର୍ଥାତ୍ ଏହି ମାସର ଦୁଇ ରବିବାରରେ, ପ୍ରଥମ ଓ ତୃତୀୟ ରବିବାର ଦିନ ସରକାରୀ ଅଧିକାରୀମାନେ ବୁଥରେ ରହିବେ। ଲୋକମାନେ ସେଠାକୁ ଯାଇ ଭୋଟର ତାଲିକା ସଂଶୋଧନ କରିପାରିବେ। ନମ୍ବର 4, ସାବଧାନ, ଫେରିପାରେ ଲକଡାଉନ। ରାଜ୍ୟରେ ବର୍ତ୍ତମାନ ଦୈନିକ ସଂକ୍ରମଣ 500 ତଳେ ରହିଥିବା ବେଳେ ଅନେକ ସମୟରେ 500 ଅତିକ୍ରମ କରିଯାଉଛି। ତେବେ ଗତ 14 ଦିନ ମଧ୍ୟରେ ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 4000 ଉପରେ ସ୍ଥିର ରହିଛି। ସମଗ୍ର ଭାରତବର୍ଷରେ ଚିକିତ୍ସାଧୀନ ରୋଗୀଙ୍କ କ୍ଷେତ୍ରରେ ରାଜ୍ୟ 6 ନମ୍ବର ସ୍ଥାନରେ ରହିଛି। ବର୍ତ୍ତମାନ ଦ୍ୱିତୀୟ ଲହର ସମାପ୍ତ ହୋଇନଥିବା ବେଳେ ଏହି ଅବସରରେ ପାର୍ବଣ ଋତୁ ଆସିଯାଇଛି। ଫଳରେ ଲୋକମାନେ କରୋନା କଟକଣାକୁ ନ ମାନି ପୂର୍ବ ପରି ପୁଣି ବଜାର ହାଟରେ ଭିଡ଼ ଜମାଇଲେଣି। ତେଣୁ ଲୋକଙ୍କ ଏପରି ମନୋଭାବ ସଂକ୍ରମଣକୁ ବଢ଼ାଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ତେବେ ନିକଟରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଅଧୀନରେ ଥିବା ସୋନାରପୁରରେ ସଂକ୍ରମଣ ବୃଦ୍ଧି ହେତୁ ଲକଡାଉନ ଘୋଷଣା କରାଯାଇଛି। ଉକ୍ତ ଅଞ୍ଚଳରେ 19ଟି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ତେବେ ନିକଟରେ ଦଶହରା ସମୟରେ ଲୋକମାନେ ମଣ୍ଡପ ନିକଟରେ ଯେପରି ଭାବେ ଭିଡ଼ ଜମାଇଥିଲେ, ଏହା ତାର କୁପ୍ରଭାବ ବୋଲି କୁହାଯାଉଛି। ତେବେ ପଡ଼ୋଶୀ ରାଜ୍ୟରେ ଏପରି ଅବସ୍ଥା ହୋଇଥିବାରୁ ଓଡ଼ିଶା ସୀମାନ୍ତ ଜିଲ୍ଲାଗୁଡ଼ିକ ପାଇଁ ଏବେ ସତର୍କ ଘଣ୍ଟି ସଦୃଶ ହୋଇଛି। ତେବେ ବର୍ତ୍ତମାନ ଟ୍ରେନ୍, ବିମାନ ଚଳାଚଳ ଆରମ୍ଭ ହୋଇସାରିଥିବାରୁ ସଂକ୍ରମଣ ବୃଦ୍ଧିକୁ ଏଡ଼ାଇ ଦେଇ ହେବ ନାହିଁ। ନମ୍ବର 5, ପୁଣି ବଢ଼ିଲା ଆଳୁ ଦର, କିଲୋ ପିଛା 25 ଟଙ୍କା। ଅକ୍ଟୋବର ମାସରେ ତିନି ଥର ବଢ଼ିଲାଣି ଆଳୁ ଦର। ଅକ୍ଟୋବର ପ୍ରଥମ ସପ୍ତାହରେ ଆଳୁ କିଲୋ ପିଛା 15 ଟଙ୍କା, ଦ୍ୱିତୀୟ ଓ ତୃତୀୟ ସପ୍ତାହରେ କିଲୋ ପିଛା 18ରୁ 20 ଟଙ୍କା ଥିବା ବେଳେ ଗତକାଲି ଆଳୁ କିଲୋ ପିଛା 25 ଟଙ୍କା ଦରରେ ବିକ୍ରି ହୋଇଛି। ପିଆଜ ପରେ ଆଳୁ ଦର ହଠାତ୍ ବଢ଼ିଯିବା ଖାଉଟିଙ୍କୁ ଅଡୁଆରେ ପକାଇଛି। ଏପରିକି 2 ଦିନ ପୂର୍ବରୁ କିଲୋ ପିଛା ଆଳୁ 21 ଟଙ୍କା ଥିବା ବେଳେ ଆଜି କିଲୋ ପିଛା 25 ଟଙ୍କାରେ ପହଞ୍ଚିଛି। ନମ୍ବର 6, 31ରେ ଶେଷ ହେବ ଲର୍ଣ୍ଣିଂ ଲାଇସେନ୍ସ ଅବଧି। ଡିଏଲ୍ ଅପେକ୍ଷାରେ 6000ରୁ ଅଧିକ ଲର୍ଣ୍ଣିଂ ଲାଇସେନ୍ସଧାରୀ। କରୋନା ସଂକ୍ରମଣରେ ଲକଡାଉନ ଓ ସଟଡାଉନ ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଡ୍ରାଇଭିଂ ଲାଇସେନ୍ସ ଅବଧିକୁ ଫେବୃଆରୀ 2020ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଥିଲେ। ଆସନ୍ତା ନଭେମ୍ବର 1 ତାରିଖରେ ଏହି ଅବଧି ଶେଷ ହେଉଥିବା ବେଳେ କଟକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ 6000ରୁ ଅଧିକ ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍ଲଟ୍ ନ ପାଇ ଅପେକ୍ଷାରେ ଅଛନ୍ତି। ବିଭାଗ ପକ୍ଷରୁ ପ୍ରତିଦିନ 100ରୁ 150 ସ୍ଲଟ୍ ଦିଆଯାଉଥିବା କୁହାଯାଉଛି। ମାତ୍ର ବାସ୍ତବରେ ଦିନକୁ 20ରୁ 30 ଲୋକ ଗୋଟିଏ ମିନିଟ୍ ଭିତରେ ସ୍ଲଟ୍ ବୁକିଂ କରିବାର ସୁଯୋଗ ପାଉଛନ୍ତି। ଏଭଳି କ୍ଷେତ୍ରରେ ଅନେକ ଲୋକ ସ୍ଲଟ୍ ବୁକିଂ ପାଇଁ ମାସ ମାସ ଧରି ଅପେକ୍ଷାରେ ଥିଲେ ବି ଅଧିକ ସମୟ ସ୍ଲଟ୍ ବୁକିଂ ସାଇଟ୍ ଖୋଲୁ ନଥିବାରୁ ଡିଏଲ୍ ପାଇବାରେ ସେମାନଙ୍କ ପାଇଁ ସମସ୍ୟା ହେଉଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଡ୍ରାଇଭିଂ ଲାଇସେନ୍ସ ଅବଧିକୁ ଦୀର୍ଘ 20 ମାସ ଧରି ଘୁଞ୍ଚାଇ ଚାଲିଛନ୍ତି। ଗତ ବର୍ଷ ଫେବୃଆରୀ ମାସରୁ ଗାଡ଼ି ଫିଟନେସ୍, ପରମିଟ୍, ରେଜିଷ୍ଟ୍ରେସନ ସାର୍ଟିଫିକେଟରୁ ଆରମ୍ଭ କରି ଲର୍ଣ୍ଣିଂ ଲାଇସେନ୍ସର ଅବଧି ବଢ଼ିଛି। ତେବେ ଲର୍ଣ୍ଣିଂ ଲାଇସେନ୍ସଧାରୀଙ୍କ ପାଇଁ ସ୍ଲଟ୍ ବୁକିଂ କରିବା ଏକ ମୁଖ୍ୟ ସମସ୍ୟା ହେଉଛି। ନମ୍ବର 7, ଭାରତ ଓ ଆମେରିକାରେ ମିଳିତ ଆହ୍ୱାନ, ଆଫଗାନ ମାଟିକୁ ତାଲିବାନ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହାର ନ କରୁ। ଆଫଗାନିସ୍ତାନକୁ ଆତଙ୍କବାଦୀଙ୍କ ପାଇଁ ସୁରକ୍ଷିତ ସ୍ଥାନ ଭାବରେ ବ୍ୟବହାର ନ କରିବାକୁ ତାଲିବାନକୁ ଭାରତ ଏବଂ ଆମେରିକା ମିଳିତ ଆହ୍ୱାନ ଦେଇଛନ୍ତି। ଜାତିସଂଘ ସୁରକ୍ଷା ପରିଷଦ ଦ୍ୱାରା ଅଲକାଏଦା, ଆଇଏସ୍ଆଇଏସ୍, ଲସ୍କର ଏ ତୋଏବା ଏବଂ ଜୈଶ ଏ ମହମ୍ମଦ ଭଳି ସମସ୍ତ ଆତଙ୍କବାଦୀ ଗୋଷ୍ଠୀ ବିରୁଦ୍ଧରେ ମିଳିତ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଆମେରିକା ଭାରତ ବିସ୍ତୃତ ଗ୍ଲୋବାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଅଧୀନରେ ଆତଙ୍କବାଦ ବିରୋଧୀ ସହଯୋଗକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ସୂଚାଇ ଉଭୟ ପକ୍ଷ ଆଇନ ଶୃଙ୍ଖଳା, ସୂଚନା ବାଣ୍ଟିବା ଏବଂ ଆତଙ୍କବାଦ ବିରୋଧୀ ରଣନୀତି ଉପରେ ସହଯୋଗକୁ ଆହୁରି ବିସ୍ତାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 8, ଆମେରିକାରେ 5ରୁ 11 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ଫାଇଜର ଟିକାକୁ ଏଫଡିଏର ମଞ୍ଜୁରୀ। ଆମେରିକାରେ ଏବେ 5ରୁ 11 ବର୍ଷର ପିଲାଙ୍କୁ କରୋନା ଟିକା ଦିଆଯିବ। ଶନିବାର ଦିନ ଆମେରିକା ଖାଦ୍ୟ ଓ ଔଷଧ ପ୍ରଶାସନ ପିଲାମାନଙ୍କ ଟିକାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଫାଇଜର ବାୟୋଏନଟେକ୍ ଦ୍ୱାରା ପ୍ରସ୍ତୁତ ଟିକାକୁ ଏନେଇ ମଞ୍ଜୁରୀ ମିଳିଛି। ଏଭଳି ଅନୁମତି ପାଇବା ପରେ ଫାଇଜର ପକ୍ଷରୁ କୁହାଯାଇଛି କି ଏହି ଟିକାର ଦୁଇଟି ଖୋରାକ ପିଲାଙ୍କୁ 21 ଦିନ ଅନ୍ତରରେ ଦିଆଯିବ। ଫାଇଜର କମ୍ପାନୀର ମୁଖ୍ୟ ସଂଯୋଜକ ଆଲବର୍ଟ ବୋଲାଙ୍କ ସୂଚନା ଅନୁଯାୟୀ, ଆମେରିକାରେ 60 ଲକ୍ଷରୁ ଅଧିକ ପିଲା କରୋନାରେ ସଂକ୍ରମିତ ହୋଇସାରିଛନ୍ତି। ଟିକାକରଣ ପରେ ପିଲାଙ୍କୁ କରୋନା ସଂକ୍ରମଣରୁ ସୁରକ୍ଷା ଦିଆଯାଇପାରିବ। ନମ୍ବର 9, 28 ଦିନ ପରେ ଜେଲରୁ ମୁକୁଳିଲେ ଆର୍ୟନ ଖାନ। ଦୀର୍ଘ 28 ଦିନ ପରେ ମେଗାଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଶେଷରେ ଜେଲରୁ ବାହାରିଛନ୍ତି। ପୁଅକୁ ଆଣିବା ପାଇଁ ନିଜେ ଶାହରୁଖଙ୍କ ଗାଡ଼ି ଆର୍ଥର ରୋଡ ଜେଲରେ ପହଞ୍ଚିଥିଲା। ଶାହରୁଖଙ୍କ ବଡିଗାର୍ଡ ରବି ଆର୍ୟନଙ୍କୁ ଆଣିବା ପାଇଁ ଜେଲରେ ପହଞ୍ଚିଥିଲେ। ଏହାପରେ ସେଠାରୁ ସେମାନେ ସିଧା ଗାଡ଼ିରେ ବସି ମନ୍ନତ ଅଭିମୁଖେ ବାହାରି ଯାଇଥିଲେ। 23 ବର୍ଷୀୟ ଆର୍ୟନଙ୍କୁ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଏନସିବି 3 ତାରିଖରେ ଗିରଫ କରିଥିଲା। ଏହାପରେ 8 ତାରିଖରୁ ସେ ମୁମ୍ବାଇର ଆର୍ଥର ରୋଡ ଜେଲରେ ରହିଥିଲେ। ଗୁରୁବାର ତାଙ୍କୁ ବମ୍ବେ ହାଇକୋର୍ଟ ଜାମିନ ଦେଇଥିବା ବେଳେ ଗତକାଲି ସେ ଜେଲରୁ ବାହାରିଥିଲେ। ପ୍ରକୃତରେ ଆର୍ୟନ ଶୁକ୍ରବାର ଜେଲରୁ ବାହାରିବାର ଥିଲା, କିନ୍ତୁ ତାଙ୍କ ଲିଗାଲ ଟିମ୍ ଜେଲରେ ସମୟ ସନ୍ଧ୍ୟା 5ଟା 30 ସୁଦ୍ଧା ରିଲିଜ ଅର୍ଡର ଉପସ୍ଥାପନ କରିପାରି ନଥିଲେ। ଫଳରେ ଆର୍ୟନଙ୍କୁ ଆଉ ଗୋଟିଏ ରାତି ଜେଲରେ ରହିବାକୁ ପଡ଼ିଥିଲା। ନମ୍ବର 10, ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ କଟକଣା ନଭେମ୍ବର 30 ଯାଏଁ ବଢ଼ିଲା ଅବଧି। ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ଜାରି ରହିଥିବା କଟକଣାର ଅବଧି ନଭେମ୍ବର 30 ଯାଏଁ ବୃଦ୍ଧି କରାଯାଇଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ଶୁକ୍ରବାର ଏକ ବିବୃତ୍ତି ଜାରି କରି ଏହି ସୂଚନା ଦେଇଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି 2020 ମାର୍ଚ୍ଚ 23ରୁ ଭାରତରେ ଜାରି ରହିଥିବା ଆନ୍ତର୍ଜାତୀୟ ବିମାନ କଟକଣା ଅକ୍ଟୋବର 31ରେ ଶେଷ ହେବାର ଥିଲା। କିନ୍ତୁ ଡିଜିସିଏ ଅନୁମତି ପ୍ରାପ୍ତ କେତେକ ନିର୍ଦ୍ଦିଷ୍ଟ ବିମାନ ବ୍ୟତୀତ ଅନ୍ୟ ସମସ୍ତ ଆନ୍ତର୍ଜାତୀୟ ବାଣିଜ୍ୟିକ ବିମାନ ଉଡ଼ାଣ ଉପରେ ରୋକ ଲଗାଯାଇଛି। କେତେକ କଟକଣା ସହ America, Germany, Dubai, Britain, Canada ଏବଂ ଫ୍ରାନ୍ସ ସହ ନିର୍ଦ୍ଦିଷ୍ଟ ରୁଟ୍ରେ ଭାରତ ବାଣିଜ୍ୟିକ ବିମାନ ଉଡ଼ାଣ ଜାରି ରଖିଛି। ନମ୍ବର 11, ନଭେମ୍ବର ସୁଦ୍ଧା 11,500 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର। ରାଜ୍ୟରେ ଦୀର୍ଘ ଦିନ ଧରି ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦ ପୂରଣ ହେବ। ଶିକ୍ଷକ ନିଯୁକ୍ତି ପାଇଁ ଚାଲିଥିବା ପରୀକ୍ଷା ଶେଷ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ଦୁଇଟି ପର୍ଯ୍ୟାୟରେ ହୋଇଥିବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଜରିଆରେ ପ୍ରାୟ 44,000 ଆଶାୟୀ ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ଯୋଗ୍ୟ ବିବେଚିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରୂପାନ୍ତରିତ ଓ ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ନିଯୁକ୍ତି ଦିଆଯିବ। ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଶିକ୍ଷା ଅନୁଷ୍ଠାନରେ ପ୍ରାଥମିକତା ଭିତ୍ତିରେ ନିଯୁକ୍ତି ଦିଆଯିବ। ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ନଭେମ୍ବର ସୁଦ୍ଧା ବିଭିନ୍ନ ବିଦ୍ୟାଳୟରେ ପ୍ରାୟ 11,500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 12, ଆକାଶରୁ ମାଡ଼ି ଆସୁଛି ବିପଦ, କାମ କରିବ ନାହିଁ ଜିପିଏସ୍ ସିଗ୍ନାଲ, ଠପ୍ ହୋଇଯିବ ମୋବାଇଲ, ବୈଜ୍ଞାନିକଙ୍କ ଚେତାବନୀ। ନାସାର ସୋଲାର ଡାଇନାମିକ୍ସ ଅବଜରଭାଟୋରୀ ସୂର୍ଯ୍ୟଙ୍କ ନିକଟରୁ ବାହାରୁଥିବା ଚମକକୁ କ୍ୟାପଚର କରାଯାଇଛି, ଯାହାକି ଗୋଟିଏ ବଡ଼ ସୌର ଝଡ଼ର କାରଣ ଅଟେ। ନାସାର ସୂଚନା ଅନୁସାରେ ଏହା ଶନିବାର ଦିନ ଅକ୍ଟୋବର 30 ତାରିଖରେ ପୃଥିବୀ ସହିତ ଧକ୍କା ହୋଇପାରେ ଓ ଏହି କାରଣରୁ ଜିପିଏସ୍ ସିଗ୍ନାଲରେ ବାଧା ସୃଷ୍ଟି ହୋଇପାରେ। ସୋଲାର ଫ୍ଲେୟାରକୁ ନେଇ ନାସା ସୂଚନା ଦେଇଛି ଯେ ଏହି ତେଜ ଚମକ AR2887 ସନସ୍ପଟରୁ ଆସୁଛି। ଏହି ସନସ୍ପଟରୁ ସ୍ଥିର କରାଯିବ ଯେ କ'ଣ ପୃଥିବୀ ଆଡ଼କୁ ଆସୁଥିବା ବିଶାଳ ସୌର ଝଡ଼ କ'ଣ ବଡ଼ ବିପଦ ଘଟାଇପାରେ। ସ୍ପେସ୍ ସେଭର.କମ୍ ରିପୋର୍ଟ ଅନୁସାରେ ଏହି ସୌର ଝଡ଼ ସୂର୍ଯ୍ୟଙ୍କ କେନ୍ଦ୍ରରୁ ଆସୁଛି ଓ ଏହାର ପ୍ରଚଣ୍ଡ କିରଣ ପୃଥିବୀ ଉପରେ ପଡ଼ିବ। ଏହି ସୌର ଝଡ଼କୁ X1 କାଟେଗୋରୀରେ ରଖାଯାଇଛି। ନମ୍ବର 13, ଆରପାରିରେ ପ୍ରସିଦ୍ଧ ଅଭିନେତା ୟୁସୁଫ ହୁସେନ, 73 ବର୍ଷ ବୟସରେ କୋରୋନା ନେଲା ଜୀବନ। ଅନେକ ଚଳଚ୍ଚିତ୍ର ଓ ଟେଲିଭିଜନ ଧାରାବାହିକରେ ଲୋକପ୍ରିୟ ଭୂମିକାରେ ଅଭିନୟ କରିଥିବା ତଥା ଜଣାଶୁଣା ଚଳଚ୍ଚିତ୍ର ପ୍ରଯୋଜକ ହଂସଲ ମେହେଟ୍ଟାଙ୍କ ଶ୍ୱଶୁର ୟୁସୁଫ ହୁସେନଙ୍କର 73 ବର୍ଷ ବୟସରେ ମୃତ୍ୟୁ ହୋଇଛି। ନିଜେ ହଂସଲ ମେହେଟ୍ଟା ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ କୋରୋନା ସଂକ୍ରମଣରେ ଶିକାର ହେବା ପରେ ୟୁସୁଫଙ୍କୁ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ସେଠାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ୟୁସୁଫ ଦିଲ୍ ଚାହତା ହେ, ବିବାହ, ଧୁମ୍ 2, କ୍ରିସ୍ 3, ଶହୀଦ, ରଇସ୍ ଭଳି ଅନେକ ସିନେମାରେ ଚରିତ୍ର ଅଭିନେତା ଭାବେ କାମ କରିଛନ୍ତି। ଏହା ବ୍ୟତୀତ ସେ ବିଶେଷ ଭାବେ ଛୋଟ ପରଦାରେ ଜଣେ ଚରିତ୍ର ଅଭିନେତା ଭାବେ ଅନେକ ଧାରାବାହିକରେ ବି କାମ କରିଛନ୍ତି। ନମ୍ବର 14, ଧରାପଡ଼ିଲେ ଦୁଇ ନକଲି ଆଇଏଏସ୍ ଅଧିକାରୀ, 1 କୋଟି 17 ଲକ୍ଷ ଟଙ୍କା ଠକିଥିବା ଉଭୟ ଅଭିଯୁକ୍ତ ଗିରଫ। କ୍ରାଇମବ୍ରାଞ୍ଚ କବ୍ଜାରେ ନକଲି ଦୁଇ ଆଇଏଏସ୍ ଅଧିକାରୀ। 1 କୋଟି 17 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ଉଭୟଙ୍କୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ କୁମାର। ଉଭୟେ ନିଜକୁ ଆଇଏଏସ୍ ଅଧିକାରୀ କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ମୁଖ୍ୟ ଅଭିଯୁକ୍ତ ନିଜକୁ ରର ଜଣେ ଅଧିକାରୀ କହି ଠକୁଥିଲେ। ଏହି ଘଟଣାରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଥିବା କଥା କୁହାଯାଉଛି। ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ କୁମାରଙ୍କୁ ଗତକାଲି କଟକ ଓ ଭୁବନେଶ୍ୱରରୁ ଗିରଫ କରିଛି। ଦିଲ୍ଲୀର ରିକବ ଚାନ୍ଦଙ୍କ ଅଭିଯୋଗ କ୍ରମେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଏହି ଦୁଇ ଜଣଙ୍କୁ ଗିରଫ କରିଛି।